ପୋଲିସ ଆସିବ, ପୋଲିସ ଆସିବ, ପୋଲିସ ଆସିବ।
ପୁଲିସ ଆସୁ, ଏସପି ଆସୁ ଆଜ୍ଞା। ହଉ ଶୁଣନ୍ତୁ, ଏସପି ଆସୁ, ଆମ ଘର ଆସିବ, ଏସପି ଆସିବ, ଡିସି ଆସିବ, ସମସ୍ତେ ଆସିବ, ଚିଡିବ।
ଶୁଣ ଶୁଣ, ପୋଲିସ ଆସିବ, ଆସିବ, ସବୁ ଛିଡ଼ିବ, ଛିଡ଼ିବ। ଝିଅଟାକୁ ଏବେ 21 ଦିନ ହେଲା
ପୁଅ ଆଜି ପର୍ଯ୍ୟନ୍ତ ପୁଅ ଥିଲା, ଏବେ ପୁଅ 2 ମାସ ଯାଇଛି।
କାହିଁକି ପଠେଇଲ? କାହିଁକି ପଠେଇଲ?
ହେଲେ କହୁଛି ଶୁଣନ୍ତୁ, କଥାଟା ଶୁଣିଲା ପରେ କହିବେ ନା।
ତୁ ଆଣିକିରି ତା ନାଁ
ଆଜ୍ଞା, ସିଏ କହୁଛି, କହୁଛି ଶୁଣନ୍ତୁ, କଥାଟା ଶୁଣିଲା ପରେ କହିବେ ନା।
ତୁ ଆଣିକିରି ତା ନାଁ
ଆଜ୍ଞା, ସିଏ କହୁଛି, କହୁଛି ଶୁଣନ୍ତୁ, କଥାଟା ଶୁଣିଲା ପରେ କହିବେ ନା।
ତୁ ଆଣିକିରି ତା ନାଁ
ଆଜ୍ଞା, ସିଏ କହୁଛି।
ଲୋକ ବସେନା ଖୋଲିବା, ତୋ ପୁଅ ଆସିବ। ଲୋକ ବସେନା ଖୋଲିବା, ତୋ ପୁଅ ଆସିବ। ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରୀପାଠି। ଆଉ ଲକ୍ଷ୍ମୀ ମଣ୍ଡଳ ଦୀର୍ଘ ଏ ମାର୍ଗଶିର ମାସ ବୁଧବାର ତା ଶାଶୁ ମାନେ ଗୋବର ଲିପୁଥିଲା। ଆମେ ଆସିଥିଲୁ, ଡାଇରେକ୍ଟ ବୁଝାବୁଝି କଲୁ, ତମର ପୁଅ ତାର ଯେଉଁଠି ବାହାଘର ହେଉଛି ସେଇଟା ଭାଙ୍ଗିଲା କ'ଣ ପାଇଁ? ଆଉ ତମ ପୁଅ ତ ତା ସହିତ ବାହାଘର ହେଇଛି ଆଉ କୋର୍ଟ ମ୍ୟାରେଜ୍ କରିଛି, ତମେ କାହିଁକି ରଖିଲନି ବୋଲି ତାଙ୍କ ମାଆକୁ ଆସି ମୁଁ ପଚାରିଛି। ପଚାରିଲା ଭିତରେ ସେ ବୋଲେ ଆମେ ରଖୁନି, କବାଟ ଖେଳିକି ରହିଲେ। ରହିଲା ପରେ ସେ ଝିଅ ମାନେ ଧାରଣାରେ 8 ଦିନ ବସିଲା। ମାର୍ଗଶିର ମାସ ଗୁରୁବାର ଦିନ ସେ ମଧ୍ୟ ଘରେ କବାଟ, ଏବେ ହେଲେ ମଧ୍ୟ ତାଲା ଚାବି ତାଙ୍କ ପାଖରେ ଅଛି। ସେ ଚାବି ଖୋଲିକିରି ଗଲା କେମିତି ସେ ଝିଅ? ଏବେ ତ ତାକୁ ତ ବାହାର ଘରେ ତ ଥିଲା ନା। ଯଦି ବୋହୂ ବୋହୂ ବୋଲିକିରି ଅଛି, ଆଉ ଦେଖୁଥିବେ ଆପଣ ସବୁ ଇଏରେ ଭିଡ଼ିଓ ଭାଇରାଲ ହେଉଛି, ମାନେ କେମିତି ଲାତ ଗୋଇଠା ମାରୁଛନ୍ତି, କେମିତି ଥୁମ୍ପୁଛନ୍ତି। ହେଇଛି ପୋଲିସ ବୋଲେ, ପୋଲିସ କହିବାରୁ ପୋଲିସ ବୋଲେ ତମକୁ ମୁଁ ରେପ୍ କେସ୍ ଦେଇଦେବି। ତାଙ୍କର 6ଟା ଝିଅ ଆଜ୍ଞା, 6ଟା ଝିଅ। ଏବେ ବର୍ତ୍ତମାନ ତାର 21 ଦିନ ହେଲା, ମାନେ ତାକୁ ଘରେ ବନ୍ଦୀ କଲା ଭଳିଆ କରି ରଖିଛନ୍ତି। ଆଉ ପରିସ୍ରା ଯାଇପାରୁନି, ଝାଡ଼ା ଯାଇପାରୁନି, ଖାଇପାରୁନି। ଗେଡ଼ ଆପଣମାନେ ଏବେ ଆସିଛନ୍ତି, ଆଉ ବର୍ତ୍ତମାନ ପଳେଇଲା ପରେ ଯୋଉ ତାକୁ ଯୋଉ ବାଡ଼େଇକି ଯୋଉ ତାଙ୍କ 6-7 ଜଣ ଏମିତି ଟେକି ଦେଉଛନ୍ତି, ହନୁମାନ ଟେକିଲା ଭଳିଆ ଟେକିକିରି ଆଣି ଛେଚି ଦେଉଛନ୍ତି। ଏ ଲୋକ କ'ଣ ଦେଖୁନାହାନ୍ତି? ସାହି ପଡ଼ିଶା କ'ଣ ଜାଣୁନାହାନ୍ତି ନା ଗାଁ ଲୋକ ଦେଖୁନାହାନ୍ତି? ନା ମୁଁ ଅଭିଯୋଗ କଲି, ଝିଅ କେମିତି ଯିବା ଆସିବା କରିବ, ତା ଶାଶୁ ହେରିକା କେମିତି ରୁହନ୍ତୁ ସେଇଠି ମିଶିକିରି, ସେ ପୁଅକୁ ଅଣାଯାଉ, ତା ବୋଉକୁ ଧରି ସେ ରଖୁ ନାହାନ୍ତି। ରେଲ ଲାଇନ୍ ପାଖରେ ବଡ଼ ଘର ଅଛି, ସେଇଠି ରହୁଥିଲେ। ବୋଉକୁ ଯେତେବେଳେ ପ୍ରଥମରେ କଞ୍ଚି ପକାଇ ଦେଇଥିଲେ କୋଉଠି ରହୁଥିଲେ? ତାପରେ ଏବେ ଯୋଉ ମଧ୍ୟ କୋଉଠି ଏବେ ତାଙ୍କ ଏଠି ଝାଡ଼ା ଯିବାଉଥିଲେ, ଜଣେ 2 ଜଣ ଜଗୁଛନ୍ତି, ବାରିକାନି 2 ଜଣ, ଏପଟେ 2 ଜଣ, ଶାବଳ ଧରିକିରି କାତି ଧରି ଗୋଡ଼େଇଛନ୍ତି ହାଣିବା ପାଇଁ। ଆପଣ ଭାଇରାଲ ଅଛି, ମୁଁ ପଠାଉଛି। କେମିତି ଶାବଳ ଆଣିଲ ତାଡ଼ିବି, କାତି ଧରିଲ ମାରିବି। ଗୋଟେ ପିଲାଟା ଆଜ୍ଞା, 21 ବର୍ଷର ଝିଅଟେ, ସିଏ ଗୋଟେ ତା ସ୍ୱାମୀକି ଅପେକ୍ଷା କରୁଛି। ସେଇ ତ ମିଶିକି ରହିଲେନି କ'ଣ ପାଇଁ? ଝିଅକୁ ଟେକିକିରି ମାନେ ତାଙ୍କର ସେ ଦେଢ଼ ଶାଶୁ ଆଉ 6 ଜଣ ତାଙ୍କର ମା ଆଉ ତାର ପୁଅ ଗୋଟେ, ଦିଅର ଗୋଟେ, କକା ଶ୍ୱଶୁର ସମସ୍ତେ ଗୋଟେ ହେଇକିରି। ଆଉ ଆଜ୍ଞା ହନୁମାନ ଟେକିଲା ଭଳିଆ ଟେକି ଛୋଟିଆ ପିଲାଟା ସମସ୍ତେ କାଖେଇ ଟେକିକିରି ଆଣି ଦାଁରେ ଛେଚିଦେଲେ।